Hi friends, welcome my YouTube ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି। ଆଉ ଏବେ ତ ମୁଁ ବାହାରି ସାରିଛି ଯିବା ପାଇଁ। ଚାଲନ୍ତୁ, ଆମେ ରାସ୍ତାରେ କଥା ହେବା, ବହୁତ ଲେଟ୍ ହେଲାଣି, ଯିବା। ଆଉ ସେମିତି କିଛି ପ୍ଲାନିଂ ନଥିଲା ଯିବାରେ, ଏମିତି ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ତ ହଠାତ୍ ପ୍ଲାନିଂ ହେଇଗଲା, ତ ସେଥିପାଇଁ ମୁଁ ଆଉ ଘରେ ବେଶୀ ସମୟ କଥା ହେଇପାରିଲିନି। ତ ମୁଁ ଏବେ କହିଦେଉଛି, ଏବେ ତ ଆମେ ରାସ୍ତାରେ ଅଛୁ, ଆଉ ଏବେ ମୁଁ କହିଦେଉଛି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ନଠବରେ ଅନୁଷ୍ଠିତ ହେଉଛି ମା ବିରଜାଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ, ସେଠି ଯାଉଛୁ ଟିକେ ବୁଲିବା ପାଇଁ। ଆଉ ଏମିତି ହଠାତ୍ ତ ପ୍ଲାନିଂ ହେଇଗଲା ନା। ଆଉ ତ ସକାଳ ପ୍ରତି ବି ଆଜି ମର୍ଣ୍ଣିଂରେ ବି ବ୍ଲଗ୍ ବି ବନେଇ ନଥିଲି, କାହିଁକିନା ବହୁତ ସାରା କାମ ଘରେ ଥିଲା, ସେଥିପାଇଁ ମୁଁ ଆଉ କରିପାରିନଥିଲି। ତ ସେଥିପାଇଁ ଏବେ ବି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ନା, ଚାଲ ବୁଲି ଯାଉଛି, ଟିକେ ଟିକେ ବ୍ଲଗ୍ଟା ଆଜି ବନେଇଦେବା। ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖିଥିବେ କେତେ ସାରା ସାଜସଜ୍ଜା ହେଇସାରିଛି। ଆମେ ତ ପାଖାପାଖି ଆଜି ପହଞ୍ଚି ସାରିଲୁଣୁ। ପହଞ୍ଚିଲା ବେଳେ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା, ଲେଟ୍ ନ କରିକି ଭିଡ଼ିଓଟି ଏନ୍ଜୟ କରିବା। ଆଉ ଏଠି ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣୁ। ଚାଲନ୍ତୁ ଭିତରକୁ ଯିବା। ବାପରେ ବାପ, ଏଠି କେତେ ସାରା ଲୋକ ଏଠି। ଆଉ ଚାଲନ୍ତୁ ଆଗେ ମାଆଙ୍କର ଟିକେ ଦର୍ଶନ କରିଦେବା। ଆଉ ମାଆଙ୍କ ଦର୍ଶନ ତ ଆମେ କରିସାରିଲୁଣୁ। ଆଉ ଚାଲନ୍ତୁ ସେପଟେ ଦେଖିବା କ'ଣ ସବୁ ହେଇଛି। ଆପଣମାନେ ସମସ୍ତେ ବି ମାଆଙ୍କ ଦର୍ଶନ ଟିକେ କରିନିଅନ୍ତୁ। ଆଉ ଏଇଟା ହେଉଛି ଯଜ୍ଞସ୍ଥଳଟା। ଦେଖିବେ କେତେ ବଡ଼ ଆକାର ମଧ୍ୟ ହେଇଛି, କେତେ ସାରା ଭିଡ଼ ଆପଣମାନେ ବି ଦେଖିପାରୁଥିବେ, କେତେ ସାରା ଲୋକ ବହୁତ ସାରା। ଏ ବର୍ଷ ତ ବୋଧେ ଫାଷ୍ଟ ହେଇଛି, ବହୁତ ବହୁତ ସାରା ଭିଡ଼ ଏଠି ଦେଖିପାରୁଥିବେ ସମସ୍ତେ। ଆଉ ଚାଲ ଟିକେ ସେପଟେ ଯିବା, ଟିକେ ବୁଲି ଆସିବା ସେପଟୁ।
ତମ ଭାଇ ବୁଢା ହେଇଗଲେଣି, ଏଇ ନା ଚୁଟି ପାଚି ଯାଇଛି, ଆଉ କଣ ଅଛି? ସବୁ ପାଚି ହେଲାଣି।
ଆଉ ଏହି ଯଜ୍ଞରେ ବହୁତ ସାରା ବାବା ଆସିଛନ୍ତି ମାଆଙ୍କ ଯଜ୍ଞରେ। ଆଉ ଦେଖିପାରୁଥିବେ ସବୁ ବାବାଙ୍କ ପାଖରେ ଗୋଟେ ଗୋଟେ ଯଜ୍ଞ କୁଣ୍ଡ ମଧ୍ୟ ଅଛି।
ନିଅ।
ଆଉ ଏଇଠି ଆମେ ସମସ୍ତେ ବାବାମାନଙ୍କ ଟିକେ ଆଶୀର୍ବାଦ ଗ୍ରହଣ କରିନେଲୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ଦେଖିପାରୁଥିବେ ମଧ୍ୟ କେତେ ସାରା ଭିଡ଼ ସେଠି। ଆଉ ଠାକୁର ଦର୍ଶନ ତ ହେଇଗଲା, ମାଆଙ୍କର ଦର୍ଶନ ତ ହେଇଗଲା, ବାବାମାନଙ୍କର ଦର୍ଶନ ବି ହେଇଗଲା। ଏବେ ଆମେ ଚାଲିଲୁ ଟିକେ ଖାଇବା ଆଡ଼କୁ। ଭାରି ଜୋରସେ ଭୋକ କଲାଣି, ଟିକେ ପେଟ ପୂଜା କରିଦେବା। ଚାଲନ୍ତୁ ଦେଖିବା ଖାଇବା ପାଖରେ କ'ଣ କ'ଣ ସବୁ ଅଛି।
ଚାଲୁ।
ଦେଖିପାରୁଥିବେ ଖାଇବା ପାଖରେ ଭିଡ଼ ବି କିଛି କମ୍ ହିଁ ନଥିଲା, କେତେ ସାରା ଭିଡ଼। ସେ ଭିଡ଼ରେ ବି ଆମେ ଚାଲିଛୁ ଖାଇବା ପାଇଁ। ଆଉ ଭୋକ ତ ଭାରି ଜୋରସେ ହେଲାଣି, ଜଲ୍ଦି ଜଲ୍ଦି ଚାଲ, ଭୋକ ଭାରି ଜୋରସେ ହେଲାଣି। କେତେ ସାରା ଦେଖୁଥିବେ ଚାଟ୍, ଚାଉମିନ ସବୁ ସାରା ଅଛି। ମୋତେ ତ ଭାରି ସାରା ଭୋକ କଲାଣି ଦେଖି ଦେଖି। ଲାଷ୍ଟରୁ ଆସି ଆମେ ପହଞ୍ଚିଲୁ ଚାଟ୍ ପାଖରେ। ଚାଟ୍ ଟିକେ ଖାଇଦେବା, ଦେଖିବା କେମିତି ଲାଗୁଛି ଚାଟ୍ଟା, ତା ଟେଷ୍ଟ ଟିକେ କରିଦେବା।
ଆଉ ଏଇଠି ଆମେ ମଗେଇଲୁ 3ଟା ପ୍ଲେଟ୍ ଚାଟ୍, କାହିଁକିନା ଆମ ସହିତ ଯାଇଥିଲେ ଲିପା। ଆମର ତ ଚାଟ୍ ଖାଇବା ସରିଗଲା। ଚାଟ୍ଟା ବହୁତ ବହୁତ ହି ଟେଷ୍ଟି ଥିଲା, ପୁରା ବୋବାଲିଆ ଚାଟ୍ଟା ଥିଲା ଆଉ ବହୁତ ବି ଟେଷ୍ଟି ଲାଗିଲା। ବିଶ୍ୱାସ ବି କରିପାରିବେନି, ଭାବୁଥିବେ ଯାତ୍ରା ଚାଟ୍ ଏତେ ଖାସ୍ ନଥିବ, କିନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ଏବେ ବାହାରିଲୁ ଘରକୁ। ଆଉ ଏଇଠି ମଧ୍ୟ ମୁଁ ଗୋଟେ କହି ରଖୁଛି, କହିନଥିଲି, ଏଇଠି ମାଆଙ୍କର ପ୍ରବଚନ ଚାଲିଛି। ଏଇଠି ଟିକେ ଠିଆ ହେଇପଡ଼ିଲୁ ଜଷ୍ଟ ଟିକେ, ଆଉ ଚାଲିଲୁ ଘରକୁ। ଲେଟ୍ ବି ବହୁତ ହେଇସାରିଲାଣି ନା। ଚାଲନ୍ତୁ ଯିବା। ଆଉ ମୁଁ ଚାଟ୍ ଖାଇସାରିଲା ପରେ ମଧ୍ୟ ମଙ୍କା ଟିକେ ନେଇ ଆସିଲି। ମଙ୍କା ମୋର ବହୁତ ହି ଫେଭରାଇଟ୍ ମଙ୍କା ଖାଇବା ପାଇଁ। ମଙ୍କାଟା ମୁଁ ଏଇଠି ଟିକେ ଦେଖିଦେବି, ପ୍ରବଚନ ଶୁଣି ବାଟେ ଖାଇ ଖାଇ ପଳେଇବି ମଙ୍କାଟା। ଏଇଠି ମାଆଙ୍କର ପ୍ରବଚନ ଚାଲିଛି, ସେଇଠି ଚାଲ ଟିକେ ପ୍ରବଚନ ଶୁଣିଥିବେ। ଦେଖିପାରୁଥିବେ କେତେ ସାରା ଲୋକ ବାହାରେ, ତ ବହୁତ ସାରା ଲୋକ ପଡ଼ିଆରେ ବୁଲୁଛନ୍ତି। ଏଇଠି ବି ପ୍ରବଚନ ଶୁଣିବାକୁ କେତେ ସାରା ଲୋକ ଦେଖନ୍ତୁ ଏକତ୍ରିତ ହେଇଛନ୍ତି। କେତେ ସାରା ଲୋକ, ବହୁତ ବହୁତ ହି ସାରା ଲୋକ ସେଠି। ଆଉ ଏବେ ଆମେ ବାହାରିଲୁ ଫାଇନାଲି ଘରକୁ, ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ତ ମାଆଙ୍କ ଦର୍ଶନ ଟିକେ ହେଇଗଲା, ବହୁତ ବହୁତ ହି ଭଲ ଲାଗିଲା। ଆଉ ଦେଖିପାରୁଥିବେ ରାସ୍ତା ମଧ୍ୟ ବହୁତ ହି ଜାମ୍। ଆଉ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣେଇବେ। ସେ ପର୍ଯ୍ୟନ୍ତ ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି ଆପଣଙ୍କ କତିକି। Thank you.